ଆପଣ ଜାଣିଛନ୍ତି, ରଥର ଯେଉଁ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ରଥର ଯେଉଁ ସମସ୍ତ ଚକ ଅଖ ସଂଯୋଗ ସରିଛି ଏବଂ ତା ସହିତ ବି ମଧ୍ୟ ଆପଣଙ୍କର ଯେଉଁ ରଥର ଯେଉଁ ଚେଚିସ୍ ଦଣ୍ଡା ବି ମଧ୍ୟ ପଡ଼ିଛି ଏବଂ ଦିଗ ନିର୍ଣ୍ଣୟ କାମ ବି ମଧ୍ୟ ସରିଛି ଏବଂ ଜିଲ୍ଲାପାଳ ବି ମଧ୍ୟ ଆସିକରି ବୁଲୁଛନ୍ତି, ରଥ ଖଳାକୁ ଦେଖୁଛନ୍ତି, ରଥର ନିର୍ମାଣ କାର୍ଯ୍ୟକୁ ମଧ୍ୟ କେତେ ବାଟ ଗଲା ତାର ଅଗ୍ରଗତିରେ ମଧ୍ୟ ସମୀକ୍ଷା କରୁଛନ୍ତି। ଆମ ସହିତ ମଧ୍ୟ ଜିଲ୍ଲାପାଳ ଅଛନ୍ତି। ଆମେ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମହାପ୍ରଭୁଙ୍କର ଆସନ୍ତାକାଲି ହେଉଛି ବାହାଘର ଏବଂ ଆଜି ହେଉଛି ରଥ ନିର୍ମାଣ କାମର ଦିଗ ନିର୍ଣ୍ଣୟ ସରିଛି ଏବଂ ଦଣ୍ଡା ବି ମଧ୍ୟ ପଡ଼ିଛି, ମେଣ୍ଡି ବି ମଧ୍ୟ ବନ୍ଧ ଲାଗିଛି। ଆପଣ ବି ମଧ୍ୟ ଦେଖୁଛନ୍ତି କେମିତି ରଥ ନିର୍ମାଣ କାର୍ଯ୍ୟ ଚାଲିଛି।
ନା, ଜୟ ଜଗନ୍ନାଥ। ତ ଡେଫିନେଟଲି ଆପଣ ଯେମିତି ଠିକ୍ ତାକୁ ଉପସ୍ଥାପନ କଲେ, ରଥର ଯେଉଁ କାର୍ଯ୍ୟ ଅଛି, ଆମେ ବି ବିଗତ ଦିନରେ ଯେଉଁ ଆମର ବୈଠକ ବି ହେଇଥିଲା, ଆମର ଭୋଇମାନେ ମହାରଣାମାନେ ବି ଠିକ୍ ଯେମିତି କହିଲେ ଦ୍ରୁତ ଗତିରେ ନିଜ କାର୍ଯ୍ୟ ସେମାନେ ସମ୍ପନ୍ନ କରୁଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ, ଆମର ନୀତି ଟିମ୍ ତରଫରୁ ତାଙ୍କୁ ସମସ୍ତ ସହଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ତାଙ୍କର ସମସ୍ତ ଆନୁଷାଙ୍ଗିକ ଯେମିତି ସେମାନେ ଠିକ୍ ସୁବିଧାର ଗୋଟେ ଏକ ବାତାବରଣରେ କାର୍ଯ୍ୟ କରିବେ, ସେଇଟା ତାଙ୍କୁ ଏନ୍ସିଓର କରାଯାଇଛି। ଆପଣ ଦେଖୁଥିବେ, ଆମ ରଥ ଚକର ସଂଯୋଗ କୁହନ୍ତୁ ଆମର ସମ୍ପନ୍ନ ହେଇଛି ଏବଂ ଆମର ଯେମିତି ଆପଣ କହିଲେ, ଠିକ୍ ୱାର୍ଡ଼ ବି କହିଲେ, ଆମର ଚେସିସ୍ କାମଟି ବର୍ତ୍ତମାନ ବି ଆଗେଇଲାଣି, ଆପଣ ଦେଖୁଥିବେ। ବଟ୍ ମୁଁ ଡେଫିନେଟଲି ଏସିଓର କରିବି କି ଆମର ବିଗତ ଆମ ଯେଉଁ ଲାଷ୍ଟ 2-3 ବର୍ଷରୁ ଆପଣ ଦେଖୁଥିବେ, ସମୟ ପୂର୍ବରୁ ହିଁ ଆମର ରଥ କାର୍ଯ୍ୟ ସମ୍ପନ୍ନ ହେଉଛି ଏବଂ ଆମର ସମସ୍ତ ସମ୍ପୃକ୍ତ ଭୋଇମାନେ, ମହାରଣାମାନେ ଏବଂ ଆମର ସମସ୍ତ ବିଭିନ୍ନ ବିଭାଗ ମାନେ, ସ୍ପେଶାଲି ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଧନ୍ୟବାଦ ଦେବା, ସେମାନଙ୍କର ହୋଲ୍ ହାର୍ଟେଡ଼ କୋଅପରେସନରେ କାର୍ଯ୍ୟଟି ଆଗେଇ ଚାଲିଛି।
ସାର୍, ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଆସୁଛି ଏବଂ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଚାରି ନାହାକା ଉଠିବାରେ ମଧ୍ୟ ବିଧି ପରମ୍ପରା ରହିଛି।
ନା, ଆମର ଯାହା ପରମ୍ପରାରେ ବି ଅଛି, ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ତ ଡେଫିନେଟଲି ମୁଁ ଉଠିବ ବି। ଏବଂ ମୁଁ ଯେମିତି କହିଲି କି ଆମର ସମୟ, ଆମର ଯେଉଁ ଧାର୍ଯ୍ୟ ଜେନେରାଲି ଯେଉଁ ଟ୍ରେଣ୍ଡ ଥାଏ, ତାଠୁ ପୂର୍ବରୁ ହିଁ ରଥ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମେ ଆଶା କରିବା କି ସମସ୍ତ କାର୍ଯ୍ୟ, ରଥଯାତ୍ରାର ସମସ୍ତ କାର୍ଯ୍ୟ ଦିଅଙ୍କର ଆଶୀର୍ବାଦରେ ସୁରୁଖୁରୁ ଭାବରେ ହେବ।
ସାର୍, ଆପଣ ବି ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଆସନ୍ତାକାଲି ହେଉଛି ରୁକୁଣା ହରଣ ଏବଂ ଯେଉଁ ଭିତର ଚନ୍ଦନ ଶେଷ ଏବଂ ମହାପ୍ରଭୁଙ୍କର ଆସନ୍ତାକାଲି ବାହାଘର ରୁକୁଣା ହରଣ।
ଆମର ତା ପାଇଁ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି, ସମସ୍ତ ସେବା ସମ୍ପୃକ୍ତ ନିଯୋଗମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ମୁଁ ଯେମିତି କହିଲି, ଆମର ତ ବର୍ତ୍ତମାନ ତ ଅଲରେଡ଼ି ଯେଉଁ ରଥର ଗୋଟେ ଫେଷ୍ଟିଭ୍ ଆଟମୋସ୍ଫିୟର ଆପଣ ପୁରୀରେ ଅଲରେଡ଼ି ଦେଖୁଥିବେ। ତ ସମସ୍ତ ହିଁ ଯାହା ବି ଆଗାମୀ ଦିନରେ ନୀତି ଅଛି, ତା ଉପରେ ଯେଉଁଠି ଆବଶ୍ୟକ ପଡ଼ୁଛି, ଆମର ନୀତି ଟିମ୍ ବି ଆଲୋଚନା କରୁଛନ୍ତି, ଆମେ ବି ପର୍ସନାଲି ଆଲୋଚନା କରୁଛୁ ଏବଂ ସମସ୍ତ ନୀତି ଶୃଙ୍ଖଳିତ ଭାବରେ ହେବ ଏବଂ ଏବେଠୁ ତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଭଳି ଫେଷ୍ଟିଭ୍ ଆଟମୋସ୍ଫିୟରରେ ପୁରୀ ରହିବ। ତ ଆଶା କରିବା, ଯେମିତି କହିଲି ପୁନର୍ବାର, ଏ ଦିଅଙ୍କର ରଥଯାତ୍ରା ତ ଆମେ ଡେଫିନେଟଲି ପ୍ରଭୁଙ୍କ ପାଖରେ କାମନା କରିବା କି ତାଙ୍କ ଆଶୀର୍ବାଦରେ ସମସ୍ତ ତାଙ୍କ କାର୍ଯ୍ୟ ସମ୍ପନ୍ନ ହେଉ, ରଥଯାତ୍ରା ବି ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେଉ।